ଛୋଟିଆ ଛୋଟିଆ ଏଇଟାକୁ ଆକୁ ଯଦି ପିସ୍ କୁହନ୍ତି, ତାହେଲେ ଆପଣମାନେ ଭାବିବେ ଏଇଟା ପିସ୍। ଗୋଟେ ପିସ୍, ଦୁଇ ପିସ୍, ତିନି ପିସ୍। ନନା ପୁରୀ ଛାଣୁଛନ୍ତି। ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ରାଜେଶ କୁମାର, ଆପଣ ଦେଖୁଛନ୍ତି କଟକ ରାଜେଶ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜିର ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ସମସ୍ତେ ଭଲରେ ଥିବେ, ବିନ୍ଦାସ ଥିବେ, ମୋବାଇଲ ଥିବେ। ତ ଆଜି ଡେ 3। ଯେମିତି ନର୍ମାଲି ମୁଁ ବ୍ରେକଫାଷ୍ଟ ଆଉ ଲଞ୍ଚ, ଡିନର ଆପଣମାନଙ୍କୁ ଦେଖାଏ, ତ ବି ମୁଁ ଦେଖେଇବି। ତ ବ୍ରେକଫାଷ୍ଟ ମୁଁ ନେଇ ଆସିଛି। ତ ଚାଲନ୍ତୁ ଦେଖିବା ଆଜି ବ୍ରେକଫାଷ୍ଟରେ କ'ଣ ଅଛି।
ଏ ସାମ୍ବାଦିକ।
ପାଖକୁ ଆସ, ଦେଖ ପ୍ଲେଟ୍। ତ ସାଙ୍ଗମାନେ, ଆଜି ବ୍ରେକଫାଷ୍ଟରେ ପୁରୀ ଆଉ ଆଳୁ ତରକାରୀ ଅଛି। ତ ଏଇ ଦିନ ପାଇଁ ସମସ୍ତଙ୍କର ଅପେକ୍ଷା ଥାଏ। ପୁରୀ ଆଳୁ ତରକାରୀ ଖାଇବା ପାଇଁ ସମସ୍ତେ ଭଲ ପାଆନ୍ତି। ଆଜି ବି ବହୁତ ଭିଡ଼ ଥିଲା। ତ ଗରମ ଗରମ ପୁରୀ ଆଉ ଆଳୁ ତରକାରୀ ଭଲ ଲାଗେ ଏଇଟା। ତ ଚାଲନ୍ତୁ, ମୁଁ ବ୍ରେକଫାଷ୍ଟ କମ୍ପ୍ଲିଟ୍ କରୁଛି। ଓକେ ସାଙ୍ଗମାନେ, ବର୍ତ୍ତମାନ ଲଞ୍ଚ ଟାଇମ୍ ହେଇଗଲାଣି। ତ ଲଞ୍ଚରେ ମୁଁ ଖାଇବା ନେଇ ଆସିଛି ଅଲରେଡ଼ି। ତ ଆପଣମାନଙ୍କୁ ଦେଖୁଛି ଆଜି ଲଞ୍ଚରେ ଖାଇବା କ'ଣ ହେଇଛି। ତ ସାଙ୍ଗମାନେ ଦେଖନ୍ତୁ, ଭାତ, ଡାଲି ଆଉ ଏଇଟା ହେଲା କୁନ୍ଦୁରି ଭଜା। ଖାଲି କୁନ୍ଦୁରି ଭଜା, ଆଳୁ ବି ପଡ଼ିନି ତା ଦେହରେ। ଆଳୁ କୁନ୍ଦୁରି ହେଇଥିଲେ ବି ଚଳି ଯାଇଥାନ୍ତା, ହଁ, ଆଳୁ ଖାଇ ଦେଇଥାନ୍ତୁ। ଖାଲି କୁନ୍ଦୁରି ଭଜା ଆଉ ଖାଲି ଗାଜର ଭଜା ଏମିତି ସବୁ ହୁଏ, ଖାଲି ବିଟ୍ ଭଜା ହୁଏ। ତ କ'ଣ କରିବା, ଏମିତି ମାନେ ଖାଇବାରେ ବହୁତ ପ୍ରୋବ୍ଲେମ୍। ତ ଖାଲି ଭାତ ଡାଲିରେ ଆମେ ଘରେ ବି କେବେ ଖାଇନୁ। ଖାଲି କୁନ୍ଦୁରି ଭଜା, ଏମିତି ସେ ଗାଜର ଭଜା କେବେ ଖାଇନୁ। ତ ବାସ୍ ହଷ୍ଟେଲ ଏଇଟା ଦିଆହେଉଛି। ବାହାରୁ ଗୋଟେ ତରକାରୀ ନେଇକି ଆସିଛୁ। ଗୋଟେ ସାଙ୍ଗ ଯାଇଛି ଆଣିବା ପାଇଁ। ଆଣିଲା ପରେ ମୁଁ ସେଠୁ ଲଞ୍ଚଟା ମାନେ ଖାଇବା କମ୍ପ୍ଲିଟ୍ କରିବି। ତ ସାଙ୍ଗମାନେ, ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ଯଦି କିଛି ଆପଣଙ୍କୁ ଇନଫର୍ମେସନ୍ ମିଳୁଛି, ତାହେଲେ ମୋ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓକୁ ଲାଇକ୍ କରନ୍ତୁ। ଆଉ ଆପଣମାନଙ୍କ ଯେଉଁମାନେ ସାଙ୍ଗସାଥି, ଫ୍ୟାମିଲି ଫ୍ରେଣ୍ଡ, ଯେଉଁମାନେ ବି ହାଇଦ୍ରାବାଦ ଆସିବା ପାଇଁ ଚାହୁଁଛନ୍ତି, ପଢ଼ା ପାଇଁ କି ଜବ୍ ପାଇଁ, କିଛି ପାଇଁ ବି, ତ ଭିଡ଼ିଓ ସେମାନଙ୍କୁ ସେୟାର କରନ୍ତୁ। ସେମାନେ ଆଟଲିଷ୍ଟ ଜାଣିପାରିବେ ଯେ ହଁ, କେମିତି କ'ଣ ହଷ୍ଟେଲରେ, ପିଜିରେ ରହିଲେ ଖାଇବା ପିଇବା ପାଇଁ ମିଳେ, କ'ଣ ମିଳେ, କିଛି ନା କିଛି ତାଙ୍କୁ ଇନଫର୍ମ ମିଳିବ। ସୋ ଭିଡ଼ିଓକୁ ସେୟାର ବି କରନ୍ତୁ। ତ ସାଙ୍ଗମାନେ, ବର୍ତ୍ତମାନ ଟାଇମ୍ ହେଲାଣି 8:50। ଡିନର ଟାଇମ୍ ହେଲାଣି। 8ଟା ବେଳୁ ପିଲା ଲାଇନ୍ ଲାଗିଲେଣି ଖାଇବା ପାଇଁ, କାହିଁକିନା ଆଜି ସମସ୍ତଙ୍କର ଫେଭରେଟ୍ ଖାଇବା ବନା ହେଇଛି, ଚିକେନ୍ ଅଛି ଖାଇବାରେ। ତ ସେଥିପାଇଁ ସମସ୍ତେ ଯାଇକି ଆଗୁଆ ନେଇ ଆସିଲେଣି। ତ ଆମେ ବି ନେଇ ଆସିଲୁଣି। ଏବେ ଯାଇଥିଲୁ ଖାଇବା ଆଣିବା ପାଇଁ, ନେଇ ଆସିଲୁଣି। ତ ବାସ୍ ଆପଣମାନେ ଦେଖିନିଅନ୍ତୁ ଡିନରରେ କ'ଣ ହେଇଛି, ଚିକେନ୍ ତରକାରୀ କେମିତି ହେଇଛି। ତ ଭାତ ରୁଟି ଦୁଇଟା ଯାକ ମିଳେ। ମୋତେ ରୁଟି ମୁଁ ଆଣିନି ଖାଇବା ପାଇଁ। ତ ଭାତ ଆଉ ଚିକେନ୍ ଅଛି। ପିଆଜଟା ଆମର, ସେମାନେ ଦେଇନାହାନ୍ତି, ଆମେ କିଣିକି ଆଣିଛୁ, ନୀତିଶ କିଣିକି ଆଣିଛି। ତ ଚିକେନ୍ ମୋର ଏଇଟା ଅଧିକା ଦେଖାଯାଉଥିବ, କିନ୍ତୁ ମୋର ରୁମମେଟ୍ ଆଉ ଗୋଟେ ନାହିଁ, ସେ ଯାଇଛି ତା ସାଙ୍ଗ ଘରକୁ। ତ ସେଥିପାଇଁ ତା ଚିକେନଟା ବି ମୁଁ ଆଣିଦି। ସାଙ୍ଗମାନେ, ଭାତ ଚିକେନ୍ ତ ଦେଉଛନ୍ତି। ଆପଣମାନେ ଭାବୁଥିବେ ଚିକେନ୍ ମାନେ କାଳେ ପୁଳାଏ ପୁଳାଏ ଦେଉଛି। ମୋର ଏଇଟା ଅଧିକା ଦେଖାଯାଉଛି, ଯେହେତୁ ମୋର ଆଉ ଗୋଟେ ସାଙ୍ଗ ରୁମମେଟ୍ ନାହିଁ, ତ ତାର ଚିକେନ୍ ମିଶେଇକି ଆଣିଛି। ତ ନର୍ମାଲି ସେମାନେ ଦେଖନ୍ତୁ, ଏ ମୋ ସାଙ୍ଗର ତିନି ପିସ୍, ଏଇ ଛୋଟିଆ ଛୋଟିଆ। ଏଇଟାକୁ ଆକୁ ଯଦି ପିସ୍ କୁହନ୍ତି, ତାହେଲେ ଆପଣମାନେ ଭାବିବେ ଏଇଟା ପିସ୍। ଗୋଟେ ପିସ୍, ଦୁଇ ପିସ୍, ତିନି ପିସ୍। ଆଉ ଏଗୁଡ଼ା କୁଟୁରା ମୁଟୁରା କେଉଁଠୁ ଗଳିକି ପଡ଼ିଛି। ମାନେ ତିନି ପିସ୍। ୟାକୁ ଯଦି ପିସ୍ କୁହାଯାଏ, ତାହେଲେ ପିସ୍। ଆଉ ଏମିତି ଛୋଟ ମୋଟ କରିକି ଏଡ଼ିକି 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 ପିସ୍ ଦିଅନ୍ତି ତିନିଟା। ଭୁଲରେ ଯଦି ଆଉ ଗୋଟେ ପଳେଇ ଆସିଥିବ ଆସିଥିବ, ନହେଲେ ବାସ୍ ତିନିଟା ହିଁ ଦିଅନ୍ତି। ବାସ୍ ଏଇଆ ଚିକେନ୍ ତରକାରୀରେ ଏଇଆ। ତ ଦେଖିଲେ, ବୁଧବାର ହିଁ ଆମର କେବଳ ରାତିରେ ଚିକେନ୍ ଦିଆଯାଏ, ଆଉ ଗୋଟେ ରବିବାର ଦିନ ଦିନରେ ଚିକେନ୍ ଦିଆଯାଏ। ତ ସେଇଟା ବି ଦେଖେଇବି ଆପଣମାନଙ୍କୁ। ବାସ୍ ଦିନରେ ଏଇଆ ଥିଲା। ବାସ୍ ଆଜିର ଭିଡ଼ିଓ ଏତିକି ଥିଲା। ଦେଖା ହେବା ନେକ୍ସଟ ଭିଡ଼ିଓରେ, ମାନେ କାଲି। ତ ସେ ଯାଏ ବାଏ ବାଏ।